ବାଲେଶ୍ୱର କୋର୍ଟରେ ହାଜର ହୋଇଛନ୍ତି ରାଜା ଚକ୍ର। ବାଲେଶ୍ୱର ଓପିଆଇଡି କୋର୍ଟରେ ରାଜା ଚକ୍ରଙ୍କୁ ଇଓଡବ୍ଲ୍ୟୁ ହାଜିର କରିଛି ଏବଂ ଇଓଡବ୍ଲ୍ୟୁ ରାଜା ଚକ୍ରଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ। 7 ଦିନ ରିମାଣ୍ଡରେ ନେବା ପାଇଁ ଯାହା ସୂଚନା ମିଳୁଛି, ଇଓଡବ୍ଲ୍ୟୁ ବାଲେଶ୍ୱର କୋର୍ଟରେ ଆବେଦନ କରିପାରେ। ଏବଂ ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ରାଜା ଚକ୍ରଙ୍କୁ ଗିରଫ କରାଯାଉଛି ଏବଂ ଗନ୍ଧମାର୍ଦ୍ଦନ ଲୋଡିଂ ଦୁର୍ନୀତିରେ ରାଜା ଚକ୍ରଙ୍କୁ ଗିରଫ କରାଯାଇଛି, ଯେଉଁ ସୂଚନା କାଲି କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ପ୍ରକାଶ କରିଥିଲେ ଯେ ଏ ଘଟଣାକୁ ଯଦି ଆପଣ ଦେଖିବେ, 33 କୋଟି ଟଙ୍କା ଆଖପାଖର ଗାଁ ଲୋକଙ୍କୁ ଦିଆଯାଇଥିଲା, ଯାହାଫଳରେ କି ସେମାନେ ରାଜା ଚକ୍ରଙ୍କ ବିରୋଧରେ ମୁହଁ ଖୋଲି ପାରିବେ ନାହିଁ। ଗୋଟିଏ ପେଟ୍ରୋଲ ଟାଙ୍କିକୁ 9 ଲକ୍ଷ 9 କୋଟି ଟଙ୍କା ଦିଆଯାଇଥିବା ସାମ୍ନାକୁ ଆସିଲା, କିନ୍ତୁ ପେଟ୍ରୋଲ ଟାଙ୍କି ପକ୍ଷରୁ ଯେଉଁ ସୂଚନା ଦିଆଗଲା ଯେ ଏଜେନ୍ସି ଗାଡ଼ିରେ ପେଟ୍ରୋଲ ପଡ଼ିନଥିଲା ଏବଂ ପରବର୍ତ୍ତୀ ସମୟରେ ଆଖପାଖ ଅଞ୍ଚଳର ବିକାଶ ପାଇଁ ମଧ୍ୟ ଇଏ 47 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଥିଲା, କିନ୍ତୁ ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ଆଖପାଖ ଅଞ୍ଚଳର ବିକାଶ ପାଇଁ କୌଣସି ପଇସା ଖର୍ଚ୍ଚ କରାଯାଇ ନାହିଁ। ଏବଂ ୟାକୁ ବାଦ ଦେଲେ ଆପଣ ଯଦି ଲୋଡ଼ିଂ ଅନଲୋଡ଼ିଂ ବାବଦରେ 74 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଥିଲା ଏବଂ ତଦନ୍ତ ପରେ ବା ଛାନବିନ ପରେ ଜଣାପଡ଼ିଲା ଯେ ଏହା ମଧ୍ୟ ଗୋଟିଏ ଭୁଲ ବିଲ୍ ଏବଂ ପରବର୍ତ୍ତୀ ସମୟରେ ଇଏ ଗୋଟିଏ ବଡ଼ ହେରଫେର ମାମଲାରେ, ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି ନାଁରେ ବଡ଼ ହେରଫେର ମାମଲାରେ ରାଜା ଚକ୍ରଙ୍କୁ ଗତକାଲି ଗିରଫ କରାଯାଇଥିଲା। ଇଓଡବ୍ଲ୍ୟୁ ସ୍କାନରରେ ଅର୍ଥ ଦୁର୍ନୀତି ମାମଲାରେ ସ୍କାନରକୁ ଆସିଥିଲେ ରାଜା ଚକ୍ର ଏବଂ ପୂର୍ବରୁ ମଧ୍ୟ ରାଜା ଚକ୍ରଙ୍କ ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଇଏ ରାଜା ଚକ୍ରଙ୍କୁ ଆଜି ଇଓଡବ୍ଲ୍ୟୁ ବାଲେଶ୍ୱର କୋର୍ଟରେ ହାଜର କରାଇଛି ଏବଂ ଇଏ ବାଲେଶ୍ୱର କୋର୍ଟରେ ଆଜି ଇଓଡବ୍ଲ୍ୟୁ ରାଜା ଚକ୍ରଙ୍କୁ 7 ଦିନ ରିମାଣ୍ଡରେ ନେଇପାରେ। ବାଲେଶ୍ୱର କୋର୍ଟରେ ହାଜିର ହୋଇଛନ୍ତି ବିଜେଡିର ନେତା ରାଜା ଚକ୍ର। କାଲି ବଦ୍ରିନାରାୟଣ ପାତ୍ର ମଧ୍ୟ, ଘସିପୁରାର ଯିଏ ବିଧାୟକ ରହିଛନ୍ତି, ସେ ମଧ୍ୟ ଗୋଟିଏ ବଡ଼ କଥା କହୁଥିଲେ ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ସମୟରେ ରାଜା ଚକ୍ରଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଥିଲା, ସେ ଏକଥା ମଧ୍ୟ ଜଣାଇଥିଲେ। ବାଲେଶ୍ୱରର ଆଜି କୋର୍ଟରେ ରାଜା ଚକ୍ରଙ୍କୁ ଯେତେବେଳେ ହାଜିର କରାଯାଉଛି, ଗତକାଲି ବଦ୍ରିନାରାୟଣ ପାତ୍ର କହିଥିଲେ ଯେ ସେତେବେଳର ଯିଏ ଏସ୍ପି ଏବଂ ଜିଲ୍ଲାପାଳ ଥିଲେ, ସେ ରାଜା ଚକ୍ରଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ଏବଂ ତାଙ୍କୁ ମଧ୍ୟ ଯାଞ୍ଚର ପକ୍ଷଭୁକ୍ତ କରିବା କଥା ବଦ୍ରି ପାତ୍ର ଉଠାଉଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକ ଯାଞ୍ଚ ହେବ, ସେ ସମୟରେ ଜଣାପଡ଼ିବ ଯେ ଇଏ ବଡ଼ ଖଣି ଦୁର୍ନୀତି, ଯେତେବେଳେ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି ନାଁରେ ଗୋଟିଏ ବଡ଼ ଦୁର୍ନୀତିର କଥା ସାମ୍ନାକୁ ଆସିଲା, ଇଓଡବ୍ଲ୍ୟୁର ସ୍କାନରରେ ରାଜା ଚକ୍ର ଆସିଲେ, ଘନ ଘନ ତଦନ୍ତ ଚାଲିଲା। ରାଜା ଚକ୍ର ଯେ ଜଣେ ରେଡ଼ିଓ ମେକାନିକରୁ ଏପର୍ଯ୍ୟନ୍ତ ଆସି ଗୋଟିଏ ବିରାଟ କଳା ସାମ୍ରାଜ୍ୟ ସ୍ଥାପନ କରିଥିଲେ ଏବଂ ଇଏ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସିର ସର୍ବେସର୍ବା ସାଜି କୋଟି କୋଟି ଟଙ୍କା ଲୁଟ୍ କରିଥିଲେ। ଯେତେବେଳେ ଯାଞ୍ଚ ପରେ ଗତକାଲି କ୍ରାଇମବ୍ରାଞ୍ଚ ଡିଜି ଯେତେବେଳେ ଗଣମାଧ୍ୟମରେ ସୂଚନା ଦେଇଥିଲେ ଯେ ରାଜା ଚକ୍ରଙ୍କୁ ଗିରଫ କରାଯାଇଥିଲା, ଆଶା କରାଯାଉଥିଲା ଯେ ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ଆଜି ବାଲେଶ୍ୱର କୋର୍ଟରେ ତାଙ୍କୁ ହାଜର କରାଯାଇଛି ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ଯେ ଗନ୍ଧମାର୍ଦ୍ଦନ ଖଣି ଲୋଡ଼ିଂ ଦୁର୍ନୀତିରେ ରାଜା ଚକ୍ରଙ୍କୁ ଯେତେବେଳେ ଗିରଫ କରାଯାଇଛି, ଇଓଡବ୍ଲ୍ୟୁ ତାଙ୍କୁ ରିମାଣ୍ଡରେ ନେଇପାରେ। 7 ଦିନ ରିମାଣ୍ଡରେ ନେଇ ଇଓଡବ୍ଲ୍ୟୁ ଯେତେବେଳେ ପଚରାଉଚରା କରିବ, ରାଜା ଚକ୍ରଙ୍କ ସହିତ ଏଇ ଦୁର୍ନୀତିରେ କେଉଁ କେଉଁମାନେ ସାମିଲ ଥିଲେ, କୁହାଯାଉଛି ତତ୍କାଳୀନ ବଡ଼ ବଡ଼ ନେତାମାନେ ମଧ୍ୟ ଏଥିରେ ସାମିଲ ଥିଲେ। ଯେଉଁ କଥା ବଦ୍ରିନାରାୟଣ ପାତ୍ର କହୁଛନ୍ତି ଯେ ସେ ଏକଥା ପାଣ୍ଡିଆନଙ୍କୁ ମଧ୍ୟ କହିଥିଲେ, ବବି ଦାସଙ୍କୁ ମଧ୍ୟ କହିଥିଲେ, ଇଏ ରାଜା ଚକ୍ରଙ୍କ ପଛରେ ଅନେକ ଲୋକଙ୍କର ହାତ ଥିଲା ଏବଂ ବିଜୁ ଜନତା ଦଳ ପରାଜୟର ଅନ୍ୟତମ କାରଣ ମଧ୍ୟ ରାଜା ଚକ୍ର ଏକା ସବୁକିଛି ହଡ଼ପ କରିଥିଲେ। ଲକ୍ଷ ଲକ୍ଷ ଲୋକଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଏକୁଟିଆ ସବୁକିଛି ହଡ଼ପ କରିଥିଲେ ରାଜା ଚକ୍ର ଏବଂ ବିଜେଡି ନେତା ରାଜା ଚକ୍ରଙ୍କୁ ଆଜି ବାଲେଶ୍ୱର କୋର୍ଟରେ ହାଜର କରାଯାଉଛି। ଯେତେବେଳେ ଭିନ୍ନ ଭିନ୍ନ ଅର୍ଥ ଖର୍ଚ୍ଚ ହୋଇଥିବାର ଦର୍ଶାଯାଇଥିଲା, ଯାଞ୍ଚ ପରେ ଜଣାଯାଇଥିଲା ଯେ ଯେଉଁ 33 କୋଟି ଟଙ୍କା ଦିଆଯାଇଥିଲା, ସେ 33 କୋଟି ଟଙ୍କା ଦିଆଯାଇ ଆଖପାଖର ଗାଁ ଲୋକଙ୍କୁ ଦବେଇକି ରଖାଯାଇଥିଲା। ରାଜା ଚକ୍ର ନିଜ ସମର୍ଥନରେ ରଖିଥିଲେ। ଗୋଟିଏ ପେଟ୍ରୋଲ ଟାଙ୍କିକୁ 9 କୋଟି ଟଙ୍କାର ବିଲ୍ ଦର୍ଶାଯାଇଥିଲା, ଯାଞ୍ଚ ବେଳେ ତା ମଧ୍ୟ ଭୁଲ ବୋଲି ପ୍ରମାଣିତ ହେଲା। ଆଖପାଖ ଅଞ୍ଚଳର ଖଣି ଆଖପାଖ ଅଞ୍ଚଳର ଉନ୍ନତି ପାଇଁ 74 କୋଟି ଟଙ୍କା ଦିଆଯାଇଥିଲା, ତାକୁ ମଧ୍ୟ ଯାଞ୍ଚ ବେଳେ ଯେତେବେଳେ ଯାଞ୍ଚ ହେଲା, ସେତେବେଳେ ଇଏ ମଧ୍ୟ ଜଣାଯାଇଥିଲା ଏହା ମଧ୍ୟ ସଠିକ୍ ନଥିଲା। ଲୋଡ଼ିଂ ଅନଲୋଡ଼ିଂ ନାଁରେ ପାଖାପାଖି 74 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ମଧ୍ୟ ସାମ୍ନାକୁ ଆଣିଥିଲା କ୍ରାଇମବ୍ରାଞ୍ଚ ଏବଂ ଇଏ ଗୋଟିଏ ବଡ଼ ଖଣି ଦୁର୍ନୀତି ମାମଲା ବା ଗନ୍ଧମାର୍ଦ୍ଦନ ଖଣି ଲୋଡ଼ିଂ ଦୁର୍ନୀତି ମାମଲାରେ ରାଜା ଚକ୍ରଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ଆଜି ତାଙ୍କୁ ବାଲେଶ୍ୱରର ଓପିଆଇଡି କୋର୍ଟରେ ହାଜର କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜା ଚକ୍ରଙ୍କୁ ଇଓଡବ୍ଲ୍ୟୁ କୋର୍ଟରେ ହାଜର କରିଛି ଏବଂ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଦୁର୍ନୀତିରେ ରାଜା ଚକ୍ର ଗିରଫ ହୋଇଥିଲେ। ଇଓଡବ୍ଲ୍ୟୁ ତାଙ୍କୁ ରିମାଣ୍ଡରେ ନେଇପାରେ, ଇଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି।